ସକିନା ବିବି। ଆମ ଗାଁରେ ସେ ଆଖପାଖ ଅଞ୍ଚଳରେ ବସିକି ଡ୍ରଗ୍ସ ଫ୍ରଗ୍ସ ପାଉଡ଼ର ସବୁ ଖାଉଛନ୍ତି। ଖାଇକି ନିଶାବାଦ ହେଇକି ଗାଁରେ ଗାଡ଼ି ଉତ୍ପାତ ହେଇକି ଚଲାଉଛନ୍ତି। ଚଲେଇବା ପରେ ତାପରେ ଯଦି ଆମ ଛୁଆ ଫୁଆ କେହି ବିରୋଧ କଲେ, ସେମାନଙ୍କୁ 10 50ଟା ହେଇକି ବାଡ଼ାବାଡ଼ି କରୁଛନ୍ତି। ଆଉ ତାପରେ ବାଡ଼େଇ ବୁଡ଼େଇ ଦେଇକି ସେ ଯାଇକି ଫେର ଆସିକି ରାତିରେ କହୁଛନ୍ତି, ଆମେ ତୁମକୁ ଟେକି ନେଇଯିବୁ, ଉଠେଇ ନେଇଯିବୁ। ଆଉ ଆମ ଛୁଆ ପିଲା ସବୁ ଭୟଙ୍କର। ତାପରେ ଚୋରି ଚମାର ଯେଉଁଠି ଭାଇରେ କିଛି ରଖିଦେଲା ବେଳକୁ ତାକୁ ବି ନେଇକି ବିକି ବାକି ସେ ଖାଇଦେଉଛନ୍ତି ପାଉଡ଼ର ଫାଉଡ଼ର। ଏଇଟା କରାଯାଉ, ପାଉଡ଼ର ନିଶା ସବୁ ବନ୍ଦ କରାଯାଉ ଆଉ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ମୋ ନାଁ ହେଉଛି ଶେଖ ସରଫରାଜ ଆଲମ, ବାଙ୍କାମଲ୍ଲା ସର୍ଦ୍ଦାର। ମୋ ଆସିବାର କାରଣ ହେଇକି ଯେ ଆମ ଗାଁର ବାଙ୍କାମଲ୍ଲାର ଚାରିପଟେ ତିନି ଚାରିଟା ସ୍ପଟ୍ ଅଛି, ଯେଉଁଟା ମହାବୀର ପଡ଼ିଆ ହେଇଗଲା, ଆପଣଙ୍କର ଆଶ୍ରମ ବ୍ରିଜ୍ ହେଇଗଲା ଆଉ ମଠ ବନ୍ଧ ହେଇଗଲା। ସେଠି କିଛି ଆଖପାଖ ଏରିଆର ସାହିର ଲୋକ ପିଲା ସବୁ ଆସିକି ସେଠି ମଦ ଖାଉଛନ୍ତି, ମାନେ ଡ୍ରଗ୍ସ ଖାଉଛନ୍ତି, ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି। ସେ ସନ୍ଧ୍ୟା ପରେ ତାଙ୍କର ପୁରା ଆଡ୍ଡା ସେଠି ହେଉଛି। ଆଉ ସେମାନେ ମଦ ଆଉ ଡ୍ରଗ୍ସ ଖାଇଲା ପରେ ମେନଲି ସେମାନେ ଡ୍ରଗ୍ସ ପିଲା ଲାଗୁଛନ୍ତି, ଆମେ ଯାହା ଭାବିଲୁ। ସେ ଡ୍ରଗ୍ସ ପାଇକି ଆମ ଗାଡ଼ି ଆମ ଗାଁ ଦେଇକି ଯିବା ଆସିବା ତାଙ୍କ ସେଇଟା ଆମର ମେନ୍ ବାଟଟା ହେଉଛି ଆମ ଗାଁ ଦେଇକି। ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ନେଇକି ଚଲାନ୍ତି। ସେଠି ଆମ ପିଲା ସବୁ ଅଛନ୍ତି। ଆମ ରୋଡ଼ ଉପରେ ମସଜିଦ୍ ଅଛି, ମଜାର ଅଛି, ସିନିୟର ସିଟିଜେନ୍ ବି ଅଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କ ସ୍ପିଡ଼ି ବାଇକ୍ ଚଲା ଯୋଗୁଁ ଆମର ସେଠିକା ପିଲାମାନେ ବହୁତ ଆମକୁ ଡର ଅଛି କି ଆମ ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଇଛି ଅଲରେଡ଼ି ଆଗରୁ, ତଥାପି ଆମ ଜୀବନ ପ୍ରତି ବି ଭୟ ଅଛି। ଆଉ ଯଦି ଆମେ ତାଙ୍କୁ କିଛି କେବେ ଆମର ପିଲା ସେଠି ଯଦି କେହି ସିନିୟର କି ମୁରବୀ ଯଦି ଅଟକେଇଲେ, ସେ ତାଙ୍କ ସହିତ ଗାଳି ଗୁଲଜ କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରି 40 50 ଏକାଠା ତାଙ୍କର ଯେଉଁ ଗ୍ରୁପ୍ ଅଛି, ସେମାନେ ସବୁ ଏକା ସାଙ୍ଗେ ସାଙ୍ଗେ ଏକାଠା 10 ମିନିଟ୍ ଭିତରେ 40 50 ପିଲା ହେଇକି ସେମାନେ ଗଣ୍ଡଗୋଳ କରୁଛନ୍ତି। ପୋଲିସ ଟୋଟାଲ୍ ପେଟ୍ରୋଲିଂ କରୁନି ସେଠି। ସେଠି ସ୍ପଟ୍ ବି ସେଠି ଅନ୍ଧାର ଅଛି, ସେଠି ତା କ୍ୟାମେରା ଦିଆଯାଉ। ଆମେ ଆସିଥିଲୁ, ସାର୍ କହିଲେ ସେ ପେଟ୍ରୋଲିଂ କରିବେ, ହେଲା ପେଟ୍ରୋଲିଂ କରିବେ। SP sir କହିଲେ କି ଆମେ ପୁରୁଣା ବଜାର ଥାନାକୁ ଏନସିଓର କରୁଛୁ ଆପଣଙ୍କୁ, ଆମେ ପେଟ୍ରୋଲିଂ କରିବୁ, ସେଟାକୁ ଆମେ ଦେଖିବୁ।